ଏକାଡେମିକ୍ ସେସନର ମଝିରେ ନୂଆ ସରକାର ଫର୍ମେସନ ହେଇଥିଲା। ତେଣୁ ସେଇ ବର୍ଷ ଆଉ ଏକାଡେମିକ୍ ସେସନକୁ ଆଡଜଷ୍ଟ କରିକି ନିର୍ବାଚନ କରିବା କେବେ ହେଲେ ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଶିକ୍ଷାର ସ୍ୱାର୍ଥ ଦୃଷ୍ଟିରୁ ସେଇ ବର୍ଷ ପସିବୁଲ ନଥିଲା। ତା ପର ବର୍ଷ ଆମେ ଆନୁଷଙ୍ଗିକ ବ୍ୟବସ୍ଥାକୁ ସଠିକ କରୁଛୁ। ମୋର ଦୃଢ଼ ବିଶ୍ୱାସ, ଆମ ସରକାର ଏ ଦିଗରେ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନେବେ। ଦେଖନ୍ତୁ, ବିଜୁ ଜନତା ଦଳ ନିଜେ ଯାହା, ସେ ଭାରତୀୟ ଜନତା ପାର୍ଟିକୁ ସେୟା ଭାବିବା ଉଚିତ ନୁହେଁ। ଭାରତୀୟ ଜନତା ପାର୍ଟି ସରକାରରେ ଗୋଟେ ଆକାଉଣ୍ଟେବିଲିଟି ଅଛି ଏବଂ ଏଠି ଯେତେବେଳେ ଏଇ ପ୍ରକାର ବିଚ୍ୟୁତି ସାମ୍ନାକୁ ଆସିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ରେସ୍ପନ୍ସିବିଲିଟି ନେଇକି ସାମ୍ନାକୁ ଆସିଛନ୍ତି। କ୍ରାଇମବ୍ରାଞ୍ଚ ବସିଛି ଏବଂ ତଦନ୍ତ ଆଧାରରେ ମାନେ ଅଫିସର୍ସ ମାନଙ୍କର ବିରୁଦ୍ଧରେ ଯାହା ବିରୁଦ୍ଧରେ ପ୍ରମାଣ ମିଳିଛି, ପ୍ରାଇମା ଫାସି ଅଛି, ସେମାନେ ଜେଲ୍ ମଧ୍ୟ ଯାଇଛନ୍ତି ଏବଂ ଏ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ, ତଦନ୍ତ ପ୍ରକ୍ରିୟା ଚାଲୁଅଛି। ଏହାକୁ ନେଇକି କେବେ ହେଲେ ଆମର ନେତୃତ୍ୱ ନା ପବ୍ଲିକରୁ ନା ମିଡିଆରୁ କେବେ ହେଲେ ବ୍ୟାକ୍ ଦେଖେଇ ନାହାନ୍ତି, କେବେ ପଛକୁ ମୋଡ଼ି ନାହାନ୍ତି। ସେମାନେ ସାମ୍ନା କରିଛନ୍ତି ଏବଂ କୋଉଭଳି ଭାବେ ଏଇଭଳିଆ ବିଚ୍ୟୁତିର ଯେଉଁମାନେ ବି ଦୋଷୀ ଥିବେ, ତାଙ୍କ ବିରୁଦ୍ଧରେ till the end, till the tail ଯାଇକି କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ବିଷୟରେ ଆମର ସରକାର ଏବଂ ସରକାରର ମୁଖିଆ ଭାବେ ମୁଖ୍ୟମନ୍ତ୍ରୀ ଏଇ ଜିନିଷ ସ୍ପଷ୍ଟ ଭାବେ କହିଛନ୍ତି। ଏବଂ ଯଦି ମୁଁ ଏକଥା କହିବି ଯେ ଯୋଉ ଯୋଉ ଛାତ୍ର ସଂଗଠନ ଆଉ ଯୋଉମାନେ ଏ ପ୍ରକାର ଦାବି କରୁଛନ୍ତି, ସେମାନେ ଟିକେ ନିଜ ରାଜ୍ୟ, ନିଜ ଦଳର ସରକାର ଥିବା ରାଜ୍ୟମାନଙ୍କର ଅବସ୍ଥା ଦେଖନ୍ତୁ ଏବଂ ବିଶେଷ ଭାବେ ବିଜୁ ଜନତା ଦଳ, ଯିଏ ପ୍ରମୁଖ ବିରୋଧୀ ଦଳ ଅଛି, ଯାହାର ନିଜର ଆଜିର କ୍ରେଡିବିଲିଟି ଏଇଆ ଯେ ସେମାନେ ନିଜର ବ୍ୟାନରରେ ମଧ୍ୟ ଆନ୍ଦୋଳନ କରିପାରୁନାହାନ୍ତି, ତାକୁ ବ୍ୟାନର ସାକ୍ରିଫାଇସ୍ କରିବାକୁ ପଡୁଛି, କାରଣ ତାଙ୍କ ବ୍ୟାନରରେ ଲୋକ ମଧ୍ୟ ଆସୁନାହାନ୍ତି ଏବଂ ସମସ୍ତେ ମିଳିମିଶି ଆଜି ଡଫଲି ଧରିବାର ପରିସ୍ଥିତି ତାଙ୍କ ପାଇଁ ତିଆରି ହେଇଯାଇଛି। ସେମାନେ ମଧ୍ୟ ନିଜେ ନୈତିକତା ଦୃଷ୍ଟିରୁ ଏଇ ପ୍ରଶ୍ନ ଯାହା ସେମାନେ କହୁଛନ୍ତି, ସେମାନେ କେତେ ଜଣ ତାଙ୍କର ଇସ୍ତଫା ଦେଇଥିଲେ, ଏଇ ସବୁ ବିଷୟକୁ ମଧ୍ୟ ଇଣ୍ଟ୍ରୋସ୍ପେକ୍ଟ କରିବାର ଆବଶ୍ୟକତା ଅଛି। ଛାତ୍ର ସଂସଦ ନିର୍ବାଚନ ଭାରତୀୟ ଜନତା ପାର୍ଟିର ଇସ୍ତାହାରରେ ଥିବା ବିଷୟ ଏବଂ ଆମ ଦଳ ଛାତ୍ର ସଂସଦ ନିର୍ବାଚନକୁ ନେଇକି ସକାରାତ୍ମକ ଅଛନ୍ତି ବୋଲି ଆମ ଦଳର ନେତୃତ୍ୱ ଅତୀତରେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆମେ ଯେଉଁ ବର୍ଷ ପ୍ରଥମ ଥର ସରକାରକୁ ଆସିଲୁ, ସେଇ ବର୍ଷ ଶିକ୍ଷାର ଯେଉଁ ତିନୋଟି, ମାନେ ବର୍ଷର ତିନୋଟି କ୍ୟାଲେଣ୍ଡରର ତିନୋଟି ପ୍ରମୁଖ ଅଂଶ ଅଛି, ଗୋଟେ ଆଡମିସନ, ଗୋଟେ ଏକ୍ଜାମିନେସନ, ଗୋଟେ ରେଜଲ୍ଟ ପବ୍ଲିକେସନ। ଆଉ ଏଇ ସବୁ ବିଷୟ ପରସ୍ପର ସହିତ ଲିଙ୍କଡ। ରେଜଲ୍ଟ ପବ୍ଲିକେସନ ଠିକ ସମୟରେ ଯଦି ହେବ, ତାହେଲେ ଆଡମିସନ ଠିକ ସମୟରେ ଆରମ୍ଭ ହେଇପାରିବ। ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳ ଶେଷ 8-9 ବର୍ଷର କାର୍ଯ୍ୟକାଳରେ ଆଡମିସନ ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲୁଥିଲା ଏବଂ ଆମ ସରକାର ଗୋଟେ ଯଦି ଏହାକୁ ଏକାଡେମିକ ସେସନ ବୋଲି ଆପଣ ଧରିବେ ପରୀକ୍ଷା ସରିବାକୁ, ତାହେଲେ ସରକାର ଏକାଡେମିକ ସେସନର ମଝିରେ ନୂଆ ସରକାର ଫର୍ମେସନ ହେଇଥିଲା। ତେଣୁ ସେଇ ବର୍ଷ ଆଉ ଏକାଡେମିକ ସେସନକୁ ଆଡଜଷ୍ଟ କରିକି ନିର୍ବାଚନ କରିବା କେବେ ହେଲେ ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଶିକ୍ଷାର ସ୍ୱାର୍ଥ ଦୃଷ୍ଟିରୁ ସେଇ ବର୍ଷ ପସିବୁଲ ନଥିଲା। ତା ପର ବର୍ଷ ଆମେ ଆନୁଷଙ୍ଗିକ ବ୍ୟବସ୍ଥାକୁ ସଠିକ କରୁଛୁ। ମୋର ଦୃଢ଼ ବିଶ୍ୱାସ, ଆମ ସରକାର ଏ ଦିଗରେ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନେବେ।